ଇଡି ଅଫିସ କଂଗ୍ରେସର ଘେରାଉକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ତେବେ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଏହି ଘେରାଉ ଲୁଟେରା ଏବଂ ଦୁର୍ନୀତିଖୋରଙ୍କର ଆତ୍ମସୁରକ୍ଷା ଅଭିଯାନ। ଇଡି ଅଫିସ ଘେରାଉ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ, ଏହା ଲୋକଙ୍କର ସ୍ୱାର୍ଥ ପାଇଁ ନୁହେଁ ବୋଲି କୁହାଯାଇଛି। ପୁଣିଥରେ କହି ରଖୁଛୁ, ଇଡି ଅଫିସ କଂଗ୍ରେସର ଘେରାଉକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଏହି ଘେରାଉ ଲୁଟେରା ଏବଂ ଦୁର୍ନୀତିଖୋରଙ୍କର ଆତ୍ମସୁରକ୍ଷା ଅଭିଯାନ। ଇଡି ଅଫିସ ଘେରାଉ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ, ଏହା ଲୋକଙ୍କର ସ୍ୱାର୍ଥ ପାଇଁ ନୁହେଁ।
ପାର୍ଟିର ପଲିଟିକାଲ ଫିଲୋସଫି ଥାଏ, କମିଟମେଣ୍ଟ ଥାଏ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥାଏ। କିନ୍ତୁ ଯାହା କରୁଛି କଂଗ୍ରେସ ଦଳ, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଇଡି ଅଫିସ ସମ୍ମୁଖରେ ଆଜି ଘେରାଉ କରୁଛନ୍ତି। ସେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବରେ ସେ ରାଜନୈତିକ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥରେ ନୁହେଁ। ତାଙ୍କର ନେତା ଯେଉଁମାନେ ଅଭିଯୁକ୍ତ ଏବଂ ଅଭିଯୁକ୍ତଙ୍କର ଯେଉଁମାନେ ପକ୍ଷଧର, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଇଡି ଅଫିସ ସମ୍ମୁଖରେ ଆଜି କଂଗ୍ରେସ ଦଳର ଏଭଳି ନାଟକବାଜି।
ଗଞ୍ଜାମ।